ଆନ୍ଦୋଳନରୁ ହଟିବେ କି ପ୍ରାଥମିକ ଶିକ୍ଷକ ନା ଜାରି ରହିବ ଆନ୍ଦୋଳନ? ଏ ନିଷ୍ପତ୍ତି ଏବେ ପ୍ରାଥମିକ ଶିକ୍ଷକମାନେ ହିଁ ନେବେ, କାରଣ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଅପିଲ କରିଛନ୍ତି ସରକାର। ଆନ୍ଦୋଳନ କରୁଥିବା ପ୍ରାଥମିକ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହିତ ଗତକାଲି ଗଣଶିକ୍ଷା ବିଭାଗର ସଚିବ ଆଲୋଚନା କରିଛନ୍ତି। ସଂଘର ଦାବି ଉପରେ ତର୍ଜମା ପାଇଁ 5 ଜଣିଆ ସବ୍ କମିଟି ଗଠନ କରାଯାଇଛି। ଏହି ସବ୍ କମିଟି ଶିକ୍ଷକଙ୍କର ଦାବି ସମ୍ପର୍କରେ ତର୍ଜମା କରି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିକୁ ଜଣାଇବ। ଏହାପରେ ଶିକ୍ଷକଙ୍କର ଦାବି ବାବଦରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘକୁ ସରକାର ଅନୁରୋଧ କରିଛନ୍ତି। ସେପଟେ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରିବେ କି ନାହିଁ ତାପରେ ନଜର ରହିଛି। ଆଜି ସଂଘ ଏହା ଉପରେ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ତିନି ଦଫା ଦାବିରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସେପଟେ ଧାରଣା। 8 ତାରିଖରୁ ସବୁଦିନ ବିଇଓ ଅଫିସ ଆଗରେ ସେମାନେ ଗଣଧାରଣା ଦେଉଛନ୍ତି। ପୁରୀ ଜିଲ୍ଲାର 23 ସ୍କୁଲର 6000 ଶିକ୍ଷକ ଶିକ୍ଷୟିତ୍ରୀ 11 ବିଇଓ ଅଫିସ ଆଗରେ ଧାରଣା ଦେଉଛନ୍ତି। ଏହାଦ୍ୱାରା ପାଠପଢ଼ା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ନିମାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କର ପ୍ରତିନିଧି ସଞ୍ଜୟ ପତି।
ତିନି ଦଫା ଦାବିରେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ 8 ତାରିଖ ଠାରୁ ଧାରଣା ଦେଇଛନ୍ତି। ନିମାପଡ଼ା ବିଇଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି ଏବଂ ଦାବି ରଖିଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଠିକା ନିଯୁକ୍ତି ଉଚ୍ଛେଦ ଭଳି ଅନେକ ଦାବିରେ ସେମାନେ ଧାରଣାରେ ବସିଛନ୍ତି। ଆଜି ରାଜ୍ୟ ତମାମ ଏଭଳି ଧାରଣାରେ ବସିଛନ୍ତି ଏବଂ ପିଲାମାନଙ୍କର ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି। କ'ଣ ପ୍ରମୁଖ ଦାବି? ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ସରକାର ପ୍ରାଥମିକ ଶିକ୍ଷାକୁ ଆଦୌ ତାଙ୍କର ନିଜ ପିଲା ଭଳି ଭାବୁନାହାନ୍ତି। ଗୋଟେ ସ୍କୁଲରେ ଆମେ ନୋଡାଲ ସ୍କୁଲ କରିଛନ୍ତି। ହାଇ ସ୍କୁଲରେ ଆମର ଯେଉଁମାନେ ପୁରୁଣା ଥିଲେ ତାଙ୍କର ଛଅ ଛଅଟା ଇନକ୍ରିମେଣ୍ଟ ଦେଲାବେଳେ ଆମର ନୂଆ କଣ୍ଟ୍ରାଚୁଆଲ ପୋଷ୍ଟିଂ ପାଇଁ ବ୍ୟବସ୍ଥା କରୁଛନ୍ତି ବର୍ତ୍ତମାନର ସରକାର। ତେଣୁ ଏହା ବହୁତ ଦୁଃଖଦାୟକ ବିଷୟ। ଦ୍ୱିତୀୟ କଥା, ବହୁତ ପ୍ରକାର ଶିକ୍ଷକଙ୍କୁ ଡିଭିଜନ କରି କ୍ରୀଡ଼ା ଶିକ୍ଷକ ମାତ୍ର 5000 ଟଙ୍କା ବେତନରେ ମାସକୁ ରଖିଛନ୍ତି। ସେମାନଙ୍କ ମନରେ ଆଦୌ ସୁଖ ନାହିଁ କି କିଛି ବି ନାହିଁ, ଦୁଃଖର ସେମାନଙ୍କର ଜୀବନ ଅତିବାହିତ ହେଉଛି।
କ'ଣ କହିବେ, କାହିଁକି ଏଭଳି ବର୍ଷା, ଆପଣ ବର୍ଷାରେ ମଧ୍ୟ ଏତେ ସଂଖ୍ୟାରେ ଶିକ୍ଷୟିତ୍ରୀ ଶିକ୍ଷକମାନେ ଏକାଠି ବସିଛନ୍ତି, କ'ଣ ମୁଖ୍ୟ ଦାବି କ'ଣ ରହିଛି?
ଆମର କେତେ ଗୁଡ଼ିଏ ମୁଖ୍ୟ ଦାବି ରହିଛି। ଯେପରିକି କହିଲେ ଯେ ନବୀନ ପଟ୍ଟନାୟକ ତାଙ୍କ ଜନ୍ମ ଦିବସରେ ଠିକା ପ୍ରଥାକୁ ଉଚ୍ଛେଦ କଲେ। ଆମେ ବି ଖୁସି ହେଲୁ, ଭାବିଲୁ ଆମେ ଯେଉଁ ଠିକା କାଳ 6 ବର୍ଷ ଥିଲା ତାହା ମଧ୍ୟ ଗଣନା କରାଯିବ, କିନ୍ତୁ ତାହା ହେଲା ନାହିଁ। ଯେଉଁମାନେ ହାଇସ୍କୁଲରେ ନୂଆ ହେଇ ପୋଷ୍ଟିଂ ପାଇଲେ ସେମାନେ ସଙ୍ଗେ ସଙ୍ଗେ ରେଗୁଲାର ହେଇଗଲେ, କିନ୍ତୁ ଆମମାନଙ୍କର ସେଇ ଯେଉଁ 6 ବର୍ଷର ଠିକା ପ୍ରଚ୍ଛଦ ତାହା ଉଚ୍ଛେଦ କରାଗଲା ନାହିଁ, ବରଂ ବର୍ତ୍ତମାନ ପୁଣି ସେଇ ଠିକାରେ ନିଯୁକ୍ତି ଦେବାର ବ୍ୟବସ୍ଥା ଚାଲିଛି।
ଆମେ ଆମର ଦାବିକି ସଠିକ୍ ଭାବରେ ଉପସ୍ଥାପନା କରିଛୁ। ଆମ ସରକାର ଆମ ପାଇଁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିବାକୁ ଅକ୍ଷମ ହୋଇଛନ୍ତି। ସେଥିପାଇଁ ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ଏଠି ଏମିତି ବସିଥିବୁ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆମର ଯାହା ଚିନ୍ତା ଥିଲା ସେ ଚିନ୍ତାକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ।
ହଜାର ହଜାର ସଂଖ୍ୟାରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ବିଇଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି ଏବଂ ନିଜ ଦାବି ପୂରଣ ପାଇଁ ସେମାନେ ଅଡ଼ି ବସିଛନ୍ତି। ଆଉ ଜଣେ ଆମ ସହିତ ଶିକ୍ଷକ ଅଛନ୍ତି।
ଆମେ ବାରମ୍ବାର ଆନ୍ଦୋଳନ କରିଆସିଛୁ। ଯେହେତୁ ବିଗତ ଦିନରେ ହାଇସ୍କୁଲରେ ଠିକା ପ୍ରଥା ଉଚ୍ଛେଦ କଲେ, କିନ୍ତୁ ଯେଉଁଟାକି ମୂଳ ଜିନିଷ, ଯେଉଁଠି ପିଲାର ଗଢ଼ାଯାଏ, ଘରର ପିଲାର ଯେଉଁଠି ଗଢ଼ାଯାଏ ପ୍ରାଥମିକ ଶିକ୍ଷାରୁ, ସେ ପ୍ରାଥମିକ ଶିକ୍ଷାର ମୂଳଦୁଆଟାକୁ ଯେଉଁ ପ୍ରାଥମିକ ଶିକ୍ଷକମାନେ ଗଢ଼ନ୍ତି, ସେଇ ପ୍ରାଥମିକ ଶିକ୍ଷକମାନଙ୍କୁ ଏ ସରକାର ଆଜି ଏହି ଅବସ୍ଥାରେ ପହଞ୍ଚାଇଛନ୍ତି। ସେମାନଙ୍କୁ ଠିକା ପ୍ରଥାରେ ରଖିଛନ୍ତି। ଠିକା ପ୍ରଥା ଉଚ୍ଛେଦ କରିବା ହେଉଛି ଆମର ପ୍ରଥମ ଦାବି ଏବଂ ଦ୍ୱିତୀୟ ଦାବି ରହୁଛି ଆମର 4200 ଗ୍ରେଡ୍ ପେ ହାରରେ କେନ୍ଦ୍ରୀୟ ବେତନ ହାରରେ ଦରମା ପ୍ରଦାନ କରିବା ଏବଂ ତୃତୀୟ ଦାବି ରହିଛି ଆମର ଓଲ୍ଡ ପେନ୍ସନ୍ ଲାଗୁ କରିବା, ଏନ୍ପିଏସ୍କୁ ଫେରେଇ ଦେଇକରି ଓଲ୍ଡ ପେନ୍ସନ୍ ଲାଗୁ କରିବା। ତିନୋଟି ଦାବିରେ ଆମେ ଧାରଣାରେ ବସିଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ଦୀର୍ଘ 4 ଦିନ ଧରି 1 ଲକ୍ଷ ଶିକ୍ଷକ ଥିଲୁ। ଆମକୁ ଭଣ୍ଡେଇ ଦେଇକରି ମିନିଷ୍ଟ୍ରିଆଲ କମିଟି କରିକି ଆମକୁ ତାର କୌଣସି ନିର୍ଯାସ ବାହାର କଲେ ନାହିଁ। ତେଣୁ ଆମେ ଆଉ ଏଥିରେ ସରକାରଙ୍କର କୌଣସି କଥାରେ ପ୍ରତିଶ୍ରୁତିରେ ଭଳିଯିବା କଥା ନୁହଁ।
ଜିଲ୍ଲାର ପ୍ରତ୍ୟେକ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ସରକାର ତାଙ୍କ ଦାବି ପୂରଣ କରିବାରେ ବିଫଳ ହୋଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଭଳି ଭାବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣା ଦେବେ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।